ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଫ୍ରେଣ୍ଡସ୍ ଆଜି ଦେଉଛି କେମିତି ମଲ୍ଲି ଗଛରେ ଆମର ଭଲ କଢ଼ ହେବ ଆଉ ଫୁଲ ହେବ। ଦେଖିନିଅନ୍ତୁ, ମୋର ମଲ୍ଲି ଗଛଟି କେତେ କଢ଼ ଆସିଗଲାଣି, ବହୁତ କଲି ଆସିକି ବହୁତ କଢ଼ ହେଇଗଲାଣି। ଦେଖନ୍ତୁ ମୋର କେମିତି ଗଛଟି ବି ଗ୍ରୋଥ୍ ହେଇଯାଇଛି। ମୁଁ ତ ରିପୋର୍ଟିଂ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓଟି। ଆପଣ ରିପୋର୍ଟିଂ ବି କରିନିଅନ୍ତୁ ଯଦି କରିନାହାନ୍ତି। ମାର୍ଚ୍ଚ ମାସରେ ବି ହେବ ରିପୋର୍ଟିଂଟା, ଫେବୃଆରୀ କିମ୍ବା ମାର୍ଚ୍ଚରେ କରିନିଅନ୍ତୁ। ଫେବୃଆରୀ ତ ପଳେଇଲାଣି, ମାର୍ଚ୍ଚରେ କଲେ ହେବ। ଆଉ ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ତାଙ୍କର କଢ଼ ଗୁଡ଼ିକ ମଲ୍ଲି ଗଛରୁ, ଜସ୍ମିନ ଗଛରୁ ଖସି ପଡ଼ୁଛି, ହେଲେ ଶୁଖିକି ଖସି ଯାଉଛି। କାହିଁକି ଖସୁଛି? ଆପଣ ଛୋଟ ପଟ୍ରେ ଲଗେଇଛନ୍ତି କି? ଆପଣ ଯଦି ଛୋଟ ପଟ୍ରେ ଲଗେଇଛନ୍ତି, ତାହେଲେ ଟିକେ ବଡ଼ ପଟ୍ରେ ଲଗାନ୍ତୁ, 14 ଇଞ୍ଚ ବାଇ 14 ଇଞ୍ଚ ପଟ୍ କିମ୍ବା 12 ଇଞ୍ଚ ବାଇ 12 ଇଞ୍ଚ ପଟ୍। ଆଉ ଯଦି ଆପଣଙ୍କର ସେଗୁଡ଼ିକ ପୁରା ଶୁଖିଯାଉଛି, ଏଇ କଢ଼ ହେଇକି କଲି ଗୁଡ଼ିକ ଶୁଖିଯାଉଛି, ତାହେଲେ ଆପଣ ଟିକେ ବଡ଼ ପଟ୍ରେ ଯେତେବେଳେ ଲଗାଉଛନ୍ତି, ମୁଁ ରିପୋର୍ଟିଂ ଭିଡ଼ିଓଟି ଛାଡ଼ିଛି, ସେ ଭିଡ଼ିଓଟି ଦେଖନ୍ତୁ। ତଳୁ ଟିକେ ଟିକେ ଚେର କାଢ଼ି ନିଅନ୍ତୁ ଆଉ ମାଟି ଟିକେ ତଳୁ କାଢ଼ି ନିଅନ୍ତୁ। ପୁଣି ଆଉ ଗୋଟିଏ କ'ଣ କ'ଣ ଦେଇକି ବି ଲଗେଇଛି, ମୁଁ ସେ ଭିଡ଼ିଓଟିରେ ଛାଡ଼ିଛି। ଆପଣ ସେହିପରି ଭାବରେ ରିପୋର୍ଟିଂ କରିନିଅନ୍ତୁ ମଲ୍ଲି ଗଛରେ। ଆଉ ମଲ୍ଲି ଗଛ ଯେତେବେଳେ ଗ୍ରୋଥ୍ ହେଉଛି, ଗ୍ରୋଥ୍ ହେଲା ପରେ ଯଦି ରିପୋର୍ଟିଂ କରିକି ବି ଆପଣ ସେଗୁଡ଼ିକ ଦେଇନାହାନ୍ତି, ହେଇଛି ସେମିତି ଖସି ପଡ଼ୁଛି କଢ଼ ଗୁଡ଼ିକ, ତାହେଲେ ଆପଣ ଦେଇ ନିଅନ୍ତୁ। ମୁଁ କ'ଣ କ'ଣ ଦେଉଛି, ଆପଣଙ୍କର କଢ଼ ଗୁଡ଼ିକ ରହିବ ଆଉ କଢ଼ ଗୁଡ଼ିକ ଗ୍ରୋଥ୍ ହେବ, ବଡ଼ ବଡ଼ ଫୁଲ ଫୁଟିବ। ଆପଣଙ୍କର ପତ୍ର ବି ଦେଖନ୍ତୁ କେତେ ବଢ଼ିଆ ଗ୍ରୀନିସ୍ କଲର୍ ହେଇକି ବହୁତ ସୁନ୍ଦର ପତ୍ର ବି ଆସିଛି ଆଉ କଲି ଗୁଡ଼ିକ ବି ଆସିଯାଇଛି ମୋର। ଦେଖନ୍ତୁ କେତେ କଢ଼ ଭର୍ତ୍ତି କଢ଼ ପୁରା ଗୁମ୍ଫା ଗୁମ୍ଫା ହେଇକି ପଳେଇ ଆସିଲାଣି। ଆପଣଙ୍କର ବି ଭଲ ଗ୍ରୋଥ୍ ହେବ, ଏହିପରି ଭାବରେ କଢ଼ ବି ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍ ମାନେ ଆସନ୍ତୁ ଆମେ ଦେଖିନେବା କେମିତି କ'ଣ ମୁଁ ମିଶାଉଛି। ମୁଁ ମିଶାଇଲା ପରେ କେମିତି ଗଛରେ ଦେବି ଆପଣମାନେ ଦେଖିନେବେ। ଆସନ୍ତୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ କିଛି ଗୋବର ଖତ ନେଇଛି। ଦେଖିନିଅନ୍ତୁ ମୋର ଗୋବର ଖତ, ମୋର ଏଇ ଗୋବର ଖତ 3-4 ମାସର ଖତଟି। ଦେଖନ୍ତୁ, ଗୁଣ୍ଡ କଲେ ବି ଗୁଣ୍ଡ ହେଇଯାଉଛି। ଗୋବର ଖତଟି ମୋର 3-4 ମାସର ହେଇଗଲାଣି। ଆପଣ ଗୋବର ଖତ ଯେତେ ପୁରୁଣା ନେବେ ସେତେ ଭଲ। ଯଦି ପୁରୁଣା ନାହିଁ ଆପଣଙ୍କର, ତାହେଲେ ବି ନେଇପାରନ୍ତି, ମାସ 15 ଦିନର ବି ଖତ ନେଇପାରିବେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଶୁଖିଥିବା ଦରକାର। ଦେଖନ୍ତୁ, ମୁଁ ଏବେ ଗୁଣ୍ଡ ବି କରିନେଲି ଗୋବର ଖତ ଗୁଡ଼ିକୁ। ଆପଣ ଏମିତି ଗୁଣ୍ଡ କରି ନେଇଥିବେ। ଯଦି ପୁରୁଣା ତ ହେଇଥିବ, ନିଶ୍ଚୟ ଗୁଣ୍ଡ ହେଇଯିବ ଜଲ୍ଦି ଜଲ୍ଦି। ଏହିପରି ଭାବରେ ଆପଣ ନେଇଯିବେ ଗୋବର ଖତ କିଛି, ଆଉ ସେଥିରେ କିଛି ସିଉଡ଼ି ମିଶାଇବେ। ସିଉଡ଼ିଟି ଗଛକୁ ଥଣ୍ଡା ଯୋଗାଇବ, ଯେହେତୁ ଗରମ ଦିନ ଆଉ ଥଣ୍ଡା ଯୋଗାଇବ ସିଉଡ଼ିଟି। ଆପଣ ସିଉଡ଼ି ଗୋଟେ 2 ମୁଠା ପକାଇବେ। ସିଉଡ଼ିଟି ତ ଆପଣ ଜାଣିଛନ୍ତି ବହୁତ ଭଲ ଖତଟିଏ। ଆଉ ଦେବି ମୁଁ କିଛି ଆମର ଚା ପତି। ଚା ପତି ଦେଖନ୍ତୁ, ପତ୍ର ବି ପଡ଼ିଛି, ତେଜପତ୍ର ଚା ପତିର। ମୁଁ ଚା ପତି ଶୁଖେଇକି ରଖିଛି, ଚା ପତିର ଖତଟି ପକାଇବେ। ଦେଖନ୍ତୁ, ମୁଁ ଚା ପତିର ଖତଟି ଦେଇ ନେଉଛି। ଆପଣ ଯଦି ଚା ପତି ରଖୁନାହାନ୍ତି, ନିଶ୍ଚୟ ଭାବରେ ରଖନ୍ତୁ। ଏମିତି ଖତ କରିକି ଯଦି ଗଛରେ ଦେବେ ବହୁତ ବଢ଼ିଆ ହେବ। ମୁଁ ଲିକ୍ୱିଡ଼ ଖତ ବି ସେଥିରେ ତିଆରି କରେ, ମୁଁ ଏମିତି ଡ୍ରାଏ ଖତ ବି ତିଆରି କରେ। ମୁଁ ଏବେ ଦେଖନ୍ତୁ, ମୁଁ 4 ମୁଠା ପକାଇ ନେଲି ଏହି ଚା ପତିର ଖତଟି, ଆଉ ସିଉଡ଼ି ପକାଇଲି ଗୋଟେ ମୁଠା କିମ୍ବା 2 ମୁଠା ପକାଇବେ। ଆଉ ଆପଣ ପକାଇ ନେବେ ଗୋବର ଖତ। ଦେଖନ୍ତୁ, ମୁଁ ଏବେ ମିଶାଇ ନେଲି। ଏଇ 3ଟି ଜିନିଷ ଯଦି ଆପଣ ଏବେ ଖରାଦିନେ ଦେଇନେବେ, ତାହେଲେ ଗଛଟି ବହୁତ ଗ୍ରୋଥ୍ ହେବ। ମୁଁ ବି ବିଭିନ୍ନ ପ୍ରକାର ପକାଏ, କିନ୍ତୁ ଯେହେତୁ ଜଣେ କହିଛନ୍ତି ଯେ କାହିଁକି ମୋର ଜସ୍ମିନ ଗଛରୁ ଖସି ପଡ଼ୁଛି କଢ଼ ଗୁଡ଼ିକ ଶୁଖିକି, ମୁଁ ସେଥିପାଇଁ ଦେଉଛି, ଯେମିତି ଗଛକୁ ଥଣ୍ଡା ହେବ। ମୁଁ ଆହୁରି ବି ଫର୍ଟିଲାଇଜର୍ କହିବି ଆପଣମାନଙ୍କୁ। ଏବେ ଏଇଠି ପକାଇ ନିଅନ୍ତୁ। ଜଲ୍ଦି ପକାଇ ନେଲେ ଆପଣଙ୍କର ସବୁ ଯେତିକି କଢ଼ ସବୁ ଶୁଖିଯାଉଛି, ସେଗୁଡ଼ିକ ଆଉ ଶୁଖିବନି କି ପଡ଼ିବନି, ଆଉ ନୂଆ ନୂଆ କଢ଼ ବି ମଧ୍ୟ ଦେବ, ଆଉ ଭଲ ଫୁଲ ବି ମଧ୍ୟ ବଡ଼ ବଡ଼ ହେବ, ଗଛଟି ଗ୍ରୋଥ୍ ବି ହେଇଯିବ। ଏଇଠି ନିଶ୍ଚୟ ଭାବରେ ଆପଣ କରନ୍ତୁ, ମୁଁ ଯେମିତି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମିଶାଇ ନେଲି ଭଲ କି। ଏବେ ଆମେ ଗଛ ଟିକିଏ ଆମେ ଖୋଳି ନେବା ଗଛକୁ। ଫ୍ରେଣ୍ଡସ୍, ମୋର ମୂଳ ଗୁଡ଼ିକ ବର୍ତ୍ତମାନ ଆମେ ଟିକେ ଏମିତି ହାଲକା କରିନେବା। ଦେଖନ୍ତୁ, ମୋର ଫୁଲ ଗୋଟିଏ ବି ଫୁଟିଛି, ମୁଁ ଦେଖେଇ ନେଉଛି। ଗୋଟିଏ ଫୁଲ ଫୁଟିଛି, କେତେ ବଡ଼ ଫୁଲଟିଏ ବି ଫୁଟିଛି, ବହୁତ ସୁନ୍ଦର ଫୁଲଟିଏ। ଆପଣ ଏହିପରି ଭାବରେ ଯଦି କରିନେବେ, ତାହେଲେ ଗଛଟି ଗ୍ରୋଥ୍ ହେଇଯିବ। ଆପଣ ଟିକିଏ ମୂଳରୁ ଛାଡ଼ି ନେବେ। ଛାଡ଼ି ନେଇକି ଆପଣ ଟିକେ ହାଲକା ଭାବରେ ସବୁଆଡ଼େ ଗୁଡ଼ାଇ କରିଦେବେ। ଏମିତି ଗୁଡ଼ାଇ କରିଦେଲେ ଆପଣଙ୍କର ଯେତିକି ଖତ ଦେବେ, ସେ ଗଛଟି ଆପଣଙ୍କର ଅତି ଜଲ୍ଦି ଗ୍ରୋଥ୍ ହେଇଯିବ। ଏମିତି ଗୁଡ଼ାଇ କରିନେଲେ, ଗୁଡ଼ାଇ କରିକି ମାଟିଟି ଆମେ ଟିକେ କାଢ଼ି ନେବା, ମୂଳରୁ ଟିକେ ରଖିକି ମାଟିଟି। ଦେଖନ୍ତୁ, ମୁଁ କାଢ଼ି ନେଉଛି। ଆପଣ ଏପରି ଚାରିପଟରୁ କାଢ଼ି ନେବେ। ମୁଁ ଚାରିପଟରୁ ବି କାଢ଼ି ନେଉଛି। ଦେଖନ୍ତୁ, ଏମିତି ଖାଲ କରିନେବେ। ଏବେ ଆମେ ଦେଇନେବା ଖତଟିକୁ, ଚାରିପଟ ଯାକ ଦେଇନେବେ। ଏପଟେ ବି ଦେଇନେବେ। ଦେଖନ୍ତୁ, ସବୁପଟେ ପକାଇ ନେଲି ମୁଁ। ଏବେ ପକାଇ ନେଲି। ଏବେ ଆମେ ମାଟି ଯେଉଁ କାଢ଼ିଥିଲେ, ସେ ମାଟି ଗୁଡ଼ିକ ତା ଉପରେ ଘୋଡ଼େଇ ନେବା। ମାଟିକୁ ବି ମୁଁ ଘୋଡ଼େଇ ନେଲି। ଏମିତି ମାଟିଟିକୁ ଘୋଡ଼େଇ ନେବେ। ଏବେ ପାଣି ଦେଇନେବା। ଏବେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କିନ୍ତୁ ଓଦା ରହୁଥିବା ଦରକାର। କିନ୍ତୁ ବେଶୀ ପାଣି ଦେବେନି, ତା ଗଛକୁ ବି ପୋକ ଲାଗିଯାଇପାରେ। ଆଉ ଆପଣ ଗୋଟେ ସପ୍ତାହକୁ ଥରେ ଆପଣ ନିଶ୍ଚୟ ଭାବରେ ଟିକେ ସ୍ପ୍ରେ କରନ୍ତୁ। କ'ଣ ସ୍ପ୍ରେ କରିବେ, ମୁଁ ଆପଣଙ୍କୁ ବି ଦେଖେଇ ନେଇଛି, ପୋକ ନ ହେବା ପାଇଁ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ନିମ ଅଏଲ୍ ଟିକେ ଆଣନ୍ତୁ। ଆଉ ନିମ ଅଏଲ୍ର ବି ମୁଁ ଗୋଟିଏ ଦେଖେଇବି ଆପଣଙ୍କୁ, କେମିତି ଘରେ ବି ତିଆରି କରିବେ ନିମ୍ବ ପତ୍ରରେ, ସେଇଠି ଆପଣ ନିହାତି ଭାବରେ ଜାଣିବେ। ଆଉ ଏବେ ନିମ୍ବ ଅଏଲ୍ ଗୋଟେ ମଗାନ୍ତୁ, ସେଇଥିରେ ଆପଣ ହ୍ୟାଣ୍ଡ ୱାଶ୍ ଟିକେ ପକାଇକି ଆପଣ ସ୍ପ୍ରେ କରିନିଅନ୍ତୁ ଗଛକୁ। ଗଛରେ ଯଦି କଢ଼ ଯାକ ସବୁ ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗଛଟି ଭଲ ପୋକ ଦାଉରୁ ରକ୍ଷା ପାଇବ, ଆଉ କଢ଼ ଝଡ଼ିବନି, ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ, ଫୁଲ ମଧ୍ୟ ଏପରି ବଡ଼ ବଡ଼ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଦେଖିଲେ ତୁମର ଗଛଟି କେତେ ଗ୍ରୋଥ୍ ହେଇଛି। ମୁଁ ଆପଣଙ୍କୁ ତ ଦେଖେଇ ନେଲି। ଏଇଠି ମୋର କଢ଼ ଯାକ ଦେଖନ୍ତୁ, ଡେଙ୍ଗ ମଲ୍ଲି ଏଇଟା ଡେଙ୍ଗ ମଲ୍ଲିଟା। କଢ଼ ବି ଦେଖନ୍ତୁ, ଡେଙ୍ଗ ମଲ୍ଲିର କେତେ ବଡ଼ ବଡ଼ ହେଇଛି। ଏଇଟା ଡେଙ୍ଗ ମଲ୍ଲି ମୋର। ଆଉ ନିଶ୍ଚୟ ଭାବରେ ଆପଣ ଏହିପରି ଭାବରେ ଯଦି କରିବେ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ସୁନ୍ଦର ହେବ, ଆଉ ଫୁଲ କଢ଼ ବି ଆଉ ଖସିବନି। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନେ କରିବେ ନା? ନିଶ୍ଚୟ ଭାବରେ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିନେବେ, ଆଉ ସବସ୍କ୍ରାଇବ୍ ମଧ୍ୟ ନୂଆ ହୋଇଥିଲେ କରିବେ। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଯାକ ଆପଣଙ୍କ ପାଖକୁ ଯାଇପାରିବ। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କର କୌଣସି ଭିଡ଼ିଓ ଦରକାର, ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବି। ରହିଲି, ବାଏ, ନମସ୍କାର।